ମାଟିରେ ରାଷ୍ଟ୍ରପତିଙ୍କ ଗସ୍ତ ବେଳେ ଦେଖିବାକୁ ମିଳିଛି ଭାବପୂର୍ଣ୍ଣ ପରିବେଶ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆଜି ସକାଳୁ ତାଙ୍କ ଶାଶୂଘର ଗାଁ ପାହାଡ଼ପୁରରେ ପହଞ୍ଚି ନିଜ ସମ୍ପର୍କୀୟ ଏବଂ ଗ୍ରାମବାସୀଙ୍କ ଗହଣରେ ସମୟ ଅତିବାହିତ କରିଛନ୍ତି। ଗାଁରେ ପହଞ୍ଚିବା ପରେ ରାଷ୍ଟ୍ରପତି ପ୍ରଥମେ ମୁର୍ମୁ ଛକକୁ ଯାଇଥିଲେ। ସେଠାରେ ନିଜ ସ୍ୱର୍ଗତ ସ୍ୱାମୀ ଶ୍ୟାମଚରଣ ମୁର୍ମୁଙ୍କ ପ୍ରତିମୂର୍ତ୍ତି ନିକଟରେ ପ୍ରଦୀପ ପ୍ରଜ୍ୱଳନ କରିବା ସହ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଏହାପରେ ରାଷ୍ଟ୍ରପତି ଗୋସାଣୀ ପୀଠ ଦର୍ଶନ କରିଥିଲେ। ପରେ ଆଦିବାସୀ ସମ୍ପ୍ରଦାୟର ସବୁଠାରୁ ପବିତ୍ର ଧାର୍ମିକ ସ୍ଥଳୀ ଜାହିରାକୁ ଯାଇଥିଲେ। ରାଷ୍ଟ୍ରପତି ହେବା ପରେ ଏହା ତାଙ୍କର ପ୍ରଥମ ଜାହିରା ଦର୍ଶନ ଥିଲା। ଜାହିରାର ପବିତ୍ରତା ରକ୍ଷା କରିବା ପାଇଁ ରାଷ୍ଟ୍ରପତିଙ୍କ ସହ କେବଳ ସୀମିତ ସଂଖ୍ୟକ ବ୍ୟକ୍ତି ଭିତରକୁ ଯାଇଥିଲେ। ସମସ୍ତେ ସମ୍ପୂର୍ଣ୍ଣ ପାରମ୍ପରିକ ବେଶଭୂଷାରେ ସେଠାକୁ ଯାଇଥିବା ଦେଖିବାକୁ ମିଳିଥିଲା। ପୂଜାର୍ଚ୍ଚନା ସାରିବା ପରେ ରାଷ୍ଟ୍ରପତି ଜାହିରା ପରିସରରେ ଏକ ଚାରା ରୋପଣ କରି ପରିବେଶ ସୁରକ୍ଷାର ମଧ୍ୟ ବାର୍ତ୍ତା ଦେଇଥିଲେ। ରାଷ୍ଟ୍ରପତି ନିଜ ଗାଁର ଝିଅ ବୋହୂ ଭାବେ ଉପସ୍ଥିତ ସମ୍ପର୍କୀୟ ଏବଂ ଗ୍ରାମବାସୀଙ୍କ ସହିତ ଖୋଲାଖୋଲି ଆଲୋଚନା କରିଥିଲେ। ରାଷ୍ଟ୍ରପତିଙ୍କୁ ଏତେ ପାଖରେ ପାଇ ଗ୍ରାମବାସୀମାନେ ନିଜକୁ ଗୌରବାନ୍ୱିତ ମନେ କରିଥିଲେ। ପାହାଡ଼ପୁରରୁ ରାଇରଙ୍ଗପୁର ପର୍ଯ୍ୟନ୍ତ ସବୁଠି ଉତ୍ସବର ପରିବେଶ ଦେଖିବା ପାଇଁ ମିଳିଥିଲା।
ଏବଂ ବଡ଼ କଥା ରହୁଛି, ରାଷ୍ଟ୍ରପତି ହେବା ପରେ ପ୍ରଥମ ଥର ଲାଗି ଦ୍ରୌପଦୀ ମୁର୍ମୁ ଗାଁର ଯେଉଁ ଇଷ୍ଟ ଦେବ ରହିଛନ୍ତି, ଯାହାଙ୍କୁ ଜାହିରା ବୋଲି କୁହାଯାଏ, ସେଠିକି ଆସିଲେ, ପୂଜା ଅର୍ଚ୍ଚନା କରିଛନ୍ତି। ଆମେ ପ୍ରତିକ୍ରିୟା ନେବା, ତାପରେ ଯଦି ଭିଜୁଆଲ ଦେଖାଇବା, ଇଏ ସେ ଜାହିରା ରହୁଛନ୍ତି ଏବଂ ପ୍ରକୃତି କୋଳରେ ରହିଛନ୍ତି। ୟା ଭିତରକୁ ଯିବା ପାଇଁ ସମସ୍ତଙ୍କୁ ଅନୁମତି ନାହିଁ, ନିର୍ଦ୍ଦିଷ୍ଟ କିଛି ବ୍ୟକ୍ତିବିଶେଷ ଯାଇପାରିବେ ଏବଂ ତାହା ପୁଣି ପାରମ୍ପରିକ ପୋଷାକ ପରିଧାନ କରିକି ଯିବେ। ସେ ଯେଉଁମାନେ ବି ରାଷ୍ଟ୍ରପତିଙ୍କ ସହିତ ଯାଇଥିଲେ, ସମସ୍ତେ ପାରମ୍ପରିକ ପୋଷାକ ପରିଧାନ କରିଥିଲେ ଏବଂ ରାଷ୍ଟ୍ରପତି ତା ଭିତରେ ଯାଇକି ପୂଜା ଅର୍ଚ୍ଚନା କଲେ। ପ୍ରଥମ ଥର ଲାଗି ସେ ଆସିଥିଲେ। ଆପଣ ନାଁଟି?
ଛୋଟରାୟ ସରେନ।
ଓକେ, ଛୋଟରାୟ ସୋରେନ ଆମ ସହିତ ଅଛନ୍ତି। ଛୋଟରାୟ ସୋରେନ ବାବୁ, ଆମକୁ କୁହନ୍ତୁ ଟିକେ, ଏ ଜାହିରା ଯେଉଁ ପୂଜା ଅଛି ଇଷ୍ଟଦେବ ଆପଣଙ୍କର, ଇଏ କ'ଣ ଏବଂ କେମିତି ପୂଜା ସ୍ୱତନ୍ତ୍ର ଭାବେ କରାଯାଏ ଏବଂ ରାଷ୍ଟ୍ରପତି ଆଜି ଆସି କେମିତି ପୂଜା ଅର୍ଚ୍ଚନା କଲେ?
ଏଇଟା ଆମ ସାନ୍ତାଳୀ ଜାହେରା। ଏଇ ପାହାଡ଼ପୁର ଗାଁରେ ଦୁଇଟା ଜାହେରା ଅଛି। ଗୋଟେ ହେଉଛି ମୁଣ୍ଡା ଜାହେରା, ଆଉ ଗୋଟେ ଏଇଟା ଆମ ସାନ୍ତାଳୀ ଜାହେରା, ଯେଉଁକି ଆମର ମ୍ୟାଡ଼ାମ୍ ବି ଆମ ସାନ୍ତାଳ ଲୋକ। ଏଇଟା ଆମ ସାନ୍ତାଳୀ ଜାହେରା। ଏଠି ଆମର ପୂଜା ହୁଏ। ଆମ ସେଇ ଜାହେରାକୁ ଆସିଲେ, ତା ବିଷୟରେ ଆମେ କିଛି ପୂଜା କଲୁ, ଆଉ ସେ ସେଠି ସେ ନମସ୍କାର କଲେ ଦେବସ୍ଥଳୀରେ, ଆଉ ତା ସହିତ ସେ ଗଛ ମଧ୍ୟ ଲଗେଇଲେ, ସରଗି ଗଛ, ଆଉ ସେଠାରେ ସେ ପାଣି ଫାଣି ଢାଳିଲେ, ଆଉ ଆମ ସହିତ କିଛି ଆଲୋଚନା ମଧ୍ୟ କଲେ।
କ'ଣ ସବୁ ଆଲୋଚନା କଲେ?
ତୁମେ ଏସବୁକୁ ଯତ୍ନ ନିଅ ଆଉ ତୁମେ ଭଲ କାମ କର, ମୁଇଁ ବି ସାହାଯ୍ୟ କରିବି ତୁମକୁ, ସେ କଥା ଆମକୁ କହିଲେ। ହଁ, ସେଥିପାଇଁ ଗାଁ ବାଲା ବି ସମସ୍ତେ ଟିକେ ଖୁସି ହେଇଗଲେ। ଆଉ
ରାଷ୍ଟ୍ରପତି ଆପଣ ଗାଁର ବୋହୂ? ନାଇଁ କ'ଣ ବୋହୂ?
ହଁ, ବୋଉ ଯେ, କିନ୍ତୁ ମୋ ସମ୍ପର୍କ ମାଇଁ ଅଛନ୍ତି ସେଠି।
ଆପଣଙ୍କର ମାଇଁ ଲାଗିବେ। ଓକେ, ତେଣୁ ଆପଣଙ୍କର ଅଞ୍ଚଳର ଜଣେ ମହିଳା ଏତେ ବଡ଼ ସ୍ଥାନରେ ଅଛନ୍ତି, ତଥାପି ରାଷ୍ଟ୍ରପତି ହେବା ଦିନଠୁ ସେ ଆପଣମାନଙ୍କୁ ଭୁଲି ନାହାନ୍ତି, ପାଖକୁ ଆସୁ ନିୟମିତ ଆସୁଛନ୍ତି।
ମାଇଁ, ହଁ। ନା।
ଏ ଶ୍ରଦ୍ଧା, ଏ ସ୍ନେହ କେମିତି ଦେଖୁଛନ୍ତି ଆପଣ?
ନା, ବହୁତ ଭଲ। ସେ ଆମକୁ କେହି ଭୁଲି ନାହାନ୍ତି ଏପର୍ଯ୍ୟନ୍ତ। ସେଥିପାଇଁ ସବୁ ଗ୍ରାମବାସୀ ସମସ୍ତେ ବହୁତ ଖୁସିରେ ଆନନ୍ଦିତ ସହିତ ଏଠି ନାଚ ଗୀତ କଲେ, ଆଉ ବାଦ୍ୟ ସବୁ ଏସବୁ ଆମ ଗାଁର, ଅଲଗା କାହା ନୁହେଁ ଏଠି। ତେଣୁକରି ଆମେ ଆମର ଯେଉଁ କି ଡ୍ରେସ୍, ଯେଉଁ କାଛା ପିନ୍ଧିକିନା ଆଉ ଯେଉଁ ଝେଲ ଶାଢ଼ୀ ପିନ୍ଧିକିନା ସମସ୍ତେ ଏଠି ଆସିଥିଲେ।
ରାଷ୍ଟ୍ରପତି ୟା ପରେ ଅନେକ କାର୍ଯ୍ୟକ୍ରମରେ ଭାଗ ନେବାକୁ ଯାଉଛନ୍ତି, କିନ୍ତୁ ପ୍ରଥମ ଥର ଲାଗି ରାଷ୍ଟ୍ରପତି ହେବା ପରେ ଯେହେତୁ ଦ୍ରୌପଦୀ ମୁର୍ମୁ ଜାହିରା ଆସି ପୂଜା ଅର୍ଚ୍ଚନା କରିଛନ୍ତି, ତାହା ଆଜି ଏକ ବଡ଼ ଉତ୍ସବ ଭଳି ଏ ଅଞ୍ଚଳରେ ପାଳନ କରାଯାଉଛି।